ସଡ଼କ ଦୁର୍ଘଟଣାରେ ଦମ୍ପତି ମୃତ। ବୌଦ୍ଧ ଜିଲ୍ଲା ଚାରିଛକ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର୍। ଆଉ ଘଟଣାସ୍ଥଳରେ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଗୁରୁତର ହୋଇପଡ଼ିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ହରଭଙ୍ଗା ଅଗ୍ନିଶମ ବାହିନୀ। ଆହତଙ୍କୁ ଉଦ୍ଧାର କରି ପୁରୁଣା କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଦମ୍ପତି ଗଞ୍ଜାମ ଜିଲ୍ଲାର ସୁରେନ୍ଦ୍ର ନାୟକ ଏବଂ ତାଙ୍କର ପତ୍ନୀ ବୋଲି ଜଣାପଡ଼ିଛନ୍ତି। ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତଦେହ ଗାଡ଼ିରୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରୁ ପରିବାର ଲୋକଙ୍କ ସହ ରାଉରକେଲା ଯାଉଥିବା ବେଳେ ବୌଦ୍ଧ ଚାରିଛକ ନିକଟରେ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ସମ୍ପର୍କୀୟ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ। ଭାର୍ଜନ, କେଉଁଭଳି ଅବସ୍ଥାରେ ଦୁର୍ଘଟଣା ଘଟିଲା, କ'ଣ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି କହୁଛି?
ଦେଖନ୍ତୁ ସିଗ୍ନା, ଗତକାଲି ବିଳମ୍ବିତ ରାତ୍ରି ପାଖାପାଖି 3ଟାରୁ 4ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥର ଯୋଉ ଚାରିଛକ ରହିଛି, ସେଠାରେ ଗୋଟେ ଗଛରେ ଭାରସାମ୍ୟ ହରାଇ ଗୋଟେ କାର ପିଟି ହେଇଥିଲା ଏବଂ କାର ପିଟି ହେବା ଫଳରେ ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଅଛନ୍ତି। ଏବଂ ଯୋଉ ମୃତକ ହେଲେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ସୁରେନ୍ଦ୍ର ନାୟକ ଏବଂ ତାଙ୍କ ପତ୍ନୀ ବୋଲି ଜଣାପଡ଼ିଛି। ଏବଂ ଯୋଉମାନେ ଗୁରୁତର ଅଛନ୍ତି ତାଙ୍କୁ ପ୍ରଥମେ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କର ଅବସ୍ଥା ଯେହେତୁ ଗୁରୁତର ହେବାରୁ ତାଙ୍କୁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସିଗ୍ନା,
ତେବେ ବର୍ତ୍ତମାନ ତାଙ୍କର ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ତାଙ୍କର ବର୍ତ୍ତମାନ କେମିତି ରହୁଛି, ଡାକ୍ତର ଏ ନେଇକି କ'ଣ କହୁଛି, ଯେଉଁମାନଙ୍କୁ ବାକି ତିନି ଜଣଙ୍କୁ ଯେଉଁ ଉଦ୍ଧାର କରାଯାଇଛି?
ଦେଖନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଗୁରୁତର ଅଛି, ଯାହା ଆମ ପାଖକୁ ସୂଚନା ଆସିଛି। ତ ଯେହେତୁ ସେମାନେ ଗୋଟେ ରାଉରକେଲାରୁ ସେମାନେ ଯାଉଥିଲେ, ବ୍ରହ୍ମପୁରରୁ ରାଉରକେଲା ଯାଉଥିଲେ ଏବଂ ଗୋଟେ ପରିବାରର ସମସ୍ତେ ଥିଲେ ବୋଲି ଜଣାପଡିଛି। ତ ନିହାତି ପକ୍ଷରେ ଯେହେତୁ ସେମାନଙ୍କ ଗୁରୁତର, ତାଙ୍କର ଚିକିତ୍ସା ଚାଲିଥିବା ଯାହା ଆମେ ସୂଚନା ମିଳିଛି।
ତ ଭାର୍ଜନ, ତାଙ୍କର ସମ୍ପର୍କୀୟମାନଙ୍କୁ ଏ ସମ୍ପର୍କରେ ଅବଗତ କରାଗଲାଣି କି?
ନା, ତାଙ୍କର ସମ୍ପର୍କୀୟଙ୍କୁ ମଧ୍ୟ ଅବଗତ କରାହେଇଛି ଏବଂ ସେମାନେ ବର୍ତ୍ତମାନ ସେଇ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ତାଙ୍କର ପରିବାର ଲୋକଙ୍କୁ ଭେଟିଛନ୍ତି ଏବଂ କିପରି ତାଙ୍କର ଚିକିତ୍ସା କରାଯିବ ସେ ନେଇ ମଧ୍ୟ ସେମାନେ କହୁଛନ୍ତି।
ତେବେ ଦୁର୍ଘଟଣାର କାରଣ କ'ଣ ହୋଇଥାଇପାରେ, ଏମିତି କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଯେହେତୁ ରାତି ସମୟରେ ଫେରୁଥିଲେ ସେମାନେ, ବ୍ରହ୍ମପୁରର ବେଳଗୁଣ୍ଡ ଠାରୁ ଯାଉଥିଲେ ରାଉରକେଲା ଭାୟା ବୌଦ୍ଧ ଦେଇକରି, ତ ନିହାତି ପକ୍ଷରେ ଡ୍ରାଇଭର ଯେହେତୁ ରାତିରେ ଯାଉଥିଲେ ନିଦ ଲାଗି ଯାଇଥାଇପାରେ ଏବଂ କୌଣସି କାରଣରୁ ଏପରି ଭାରସାମ୍ୟ ହୋଇ ଗଛରେ ପିଟି ହେଇଥାଇପାରନ୍ତି ବୋଲି ଯାହା ସୂଚନା ମିଳୁଛି।
ଓକେ, ଧନ୍ୟବାଦ ଭାର୍ଜନ କୁମାର ପ୍ରଧାନ, ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଦୁଇ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏବଂ ତିନି ଜଣ ବର୍ତ୍ତମାନ ଜୀବନ ଯୁଦ୍ଧ ସହ ସଂଗ୍ରାମ କରୁଛନ୍ତି। ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ସମ୍ପର୍କୀୟମାନଙ୍କୁ ମଧ୍ୟ ଏନେଇକି ଅବଗତ କରାଯାଇଛି। ଧନ୍ୟବାଦ ଭାର୍ଜନ ସବିଶେଷ ସୂଚନା ପାଇଁ।